Educational purpose only. I am not promoting any app or website. Beware of online scam and fraud. Stay alert and stay safe.
ଭାଇ ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଭାଇ କ'ଣ କାଲି ଏକୁଟିଆ ଏକୁଟିଆ ଜିତିଲ ଆଉ ପଇସା ନେଇକି ଚାଲିଗଲ, କିନ୍ତୁ ଅଭିଜିତ ଭାଇକି ମିଠା ଟିକେ ଦେଲ ନାହିଁ। ଏଇଟା କ'ଣ ଭଲ କାମ କଲ? ଅଭିଜିତ ଭାଇ କ'ଣ ଏଡ଼େ ପାପ କରିଥିଲେ ଯେ ତାକୁ ଗୋଟେ ମିଠା ଟିକେ ଦବନି? ଭାଇ ଏ କଥା ମୁଁ ମନରୁ କହୁନାହିଁ, କାରଣ ମୁଁ ଯୋଉ ଯୋଉ ସବୁ ଟ୍ରିକ୍ ଆଉ ଟିପ୍ସ ଦଉଛି ତା ଭିତରେ କିଏ ଭାଇ ଜଣେ ଦେଖୁନ 10,000 ଟଙ୍କା କାଲି ଜିତି ଯାଇଛନ୍ତି। ଦେଖ ଦେଖ, ସେ କମେଣ୍ଟରେ ଦେଇଛନ୍ତି। ଆଉ ଜଣେ ଭାଇ ତା 2 ଦିନ ପୂର୍ବରୁ ଦେଖୁନ, ଏଠି ଦେଖ 2 ଲକ୍ଷ ଟଙ୍କା ବି ଉଠେଇ ନେଇଛନ୍ତି ଏଇ ଡ୍ରିମ୍ ଇଲେଭେନ୍। ଦେଖିପାରୁଛ ତ? କମେଣ୍ଟ ଦେଖିପାରୁଛ ନା ନାଇଁ? ତ ଏଠୁ ଭାଇମାନେ କହିବେ, ହଁ ଅଭିଜିତ ଭାଇ ଆଇଲ ଆଉ ପୁରା ଜିନିଷ ଗୋଟେ ପୁରା ବଢ଼ିଆ ସେ କହିଦେଲ, ଆଉ ଏଠୁ ଏମାନେ ପାଇଯାଇଛନ୍ତି, ଆମେ ଭକୁଆ। ଆଉ ଭାଇ ରୁହ, କଥା ସରି ନାହିଁ। ଆଉ ହଁ, ଏଠି ତମେ ଆରମ୍ଭ କରିଦେବନି ସାଙ୍ଗେ ସାଙ୍ଗେ ନିଜେ ଲେଖିବାକୁ, ଅଭିଜିତ ଭାଇ ମୁଁ 1 କୋଟି ଟଙ୍କା କାଲି ଜିତିଛି। ଜାଣିଛି ଭାଇ, ତମମାନଙ୍କୁ ମୁଁ ଜାଣିନି, ମୁଁ ପ୍ରଶ୍ନ କରିଛି, ଉତ୍ତର କ'ଣ ଦେଲିଣି? ପ୍ରଶ୍ନ ଏଗୁଡ଼ାକ ଉତ୍ତର ନୁହଁ, ଏଇଟା ପ୍ରଶ୍ନ। 10,000 ଆଉ 2 ଲକ୍ଷ ଏଇଟା ପ୍ରଶ୍ନ, ଉତ୍ତର ତମେ ବର୍ତ୍ତମାନ ଦେଇଥାନ୍ତ କି ହଁ ଅଭିଜିତ ଭାଇ ମୁଁ 3 ଲକ୍ଷ ଜିତିଛି, ଅଭିଜିତ ଭାଇ ମୁଁ ବା 10 ଲକ୍ଷ ଜିତିଛି, ଅଭିଜିତ ଭାଇ ମୁଁ କୋଟିଏ ଟଙ୍କା ଜିତିଛି। ରହିଯା ଭାଇ, ରହିଯା ରହିଯା, ଜାଣିଛି ଇଏ 2 ଜଣ ଫେକ୍, ଇଏ ନୁହଁ, ତମାମ ବହୁତ ସାରା ଯେତିକ ବି ମୋର କମେଣ୍ଟ ସେକ୍ସନରେ ଅଛନ୍ତି, ଯିଏ 5,000 10,000 50,000 ଲେଖୁଛନ୍ତି, ତା ଭିତରୁ 80% ଫେକ୍। କାହିଁକି ଭାଇ? ଯଦି ସେ ସତରେ ଜିତିଥାନ୍ତା, ମୁଁ ଏତେ ଗୁଡ଼ାଏ ଟେଲିଗ୍ରାମ ଚ୍ୟାନେଲରେ ମୋର ଇନଷ୍ଟାଗ୍ରାମ ଆଇଡି, ମୋର ଚ୍ୟାନେଲ ଏବାଉଟ୍, ମୋ ଡେସ୍କ୍ରିପସନରେ ଟେଲିଗ୍ରାମ ଲିଙ୍କ ସବୁଆଡ଼େ ଦିଆହେଉଛି, ସେ କ'ଣ ଖୋଜିକି ମୋତେ ସ୍କ୍ରିନସଟ୍ ଦେଇପାରିନଥାନ୍ତା ଯଦି ବିଶ୍ୱାସୀ ପ୍ରୁଫ୍ ହେଇଥାନ୍ତା? ବୁଝିପାରୁଛ ନା? ତ ସେଥିପାଇଁ କି ସେ କ'ଣ କଲେ ନା, ଏଠି ଆସି କମେଣ୍ଟରେ ରାଉ ରାଉ ହେଲେ। ଜାଣିଛି ଭାଇ, ଏମିତି ଫ୍ୟାଣ୍ଟାସିରେ ଜିତିବା ସହଜ ନୁହଁ, ହେଲା। ଆଉ ଏଠି କିଛି ଭାଇ ଆସି କହିବେ ଅଭିଜିତ ଭାଇ, ଆଉ ଦେଖ ମୁଁ ଜାଣିଛି ତମ ମନରେ କହିବ କି ଅଭିଜିତ ଭାଇ ତମେ ଯେଉଁ ଟିମ୍ ଗୁଡ଼ା ଦଉଛ କୌଣସି କାମକୁ ଆସୁନାହିଁ, କିନ୍ତୁ ଏଇଠି ତ ତମେ ଭୁଲ କରୁଛ। ଯିଏ ବୁଝୁଛି କାମକୁ ଆସୁନାହିଁ ସେ ହିଁ ସବୁଠୁ ବଡ଼ ଭୁଲ କରୁଛି। କ'ଣ ମୁଁ କାଲି ଦେଖ ଭାଇ, ତମେ ମୋ ଟେଲିଗ୍ରାମର ପ୍ରତ୍ୟେକ ଟସ୍ ପରେ ଦେଖ ଟିମ୍, ମୁଁ ସଦାବେଳେ ୟୁନିକ୍ ଥାଏ। ଆଉ ଯୋଉଠି ୟୁନିକ୍ ଥାଏ ତମେ ଯଦି ଦେଖୁଛ ସେଠି ଯଦି ମୁଁ ଟିମ୍ ଡେଭିଡକୁ କାଲି ନେଇଛି, ତମେ ସେଠି ରଜତ ପାଟିଦାରକୁ ନେଲନି। ମୁଁ ଯଦି ରଜତ ପାଟିଦାରକୁ ନେଇ ତମେ କୁନାଲ ପାଣ୍ଡ୍ୟାକୁ ନେଲନି। ଯଦି ମୁଁ କୁନାଲ ପାଣ୍ଡ୍ୟାକୁ ନେଇଛି ତମେ ନେଲନି ରାହୁଲ ତିୱତିଆକୁ ନେଲନି। ମୋ କଥାକୁ ମାନ, ମୁଁ ଯୋଉ ଷ୍ଟ୍ରକ୍ଚର କହିଛି ଯାଇ ଦେଖିଦବ ଭାଇ, ସବୁଥିରେ 70-80 ଭାଗ ମୋର ମେଳ ଖାଉଛି। ବାକି ଯିଏ ଚେଞ୍ଜେସ୍ କରିବ ସେଟା ଲକ୍ ଉପରେ ଡିପେଣ୍ଡ କରେ, ତାକୁ କାହାକୁ ଜଜମେଣ୍ଟ କରିବନି, ନିଜେ କାହା ଉପରେ ଆଙ୍ଗୁଠି ଉଠେଇବନି, ହେଲା। ମୁଁ କହିନାହିଁ, ମୁଁ ଛାତି ବାଡ଼େଇକି ଏମିତି କହୁନି କି ମୁଁ ହଉଛି କିଙ୍ଗ, ଆସବେ ମୋ ପ୍ରେଡିକ୍ସନ ନିଅ କୋଟିପତି ହେଇଯିବ। ସାଳା ନିଜେ ଏପର୍ଯ୍ୟନ୍ତ କୋଟିପତି ହେଇପାରୁନି, ତମମାନଙ୍କୁ କୁଆଡ଼େ କୋଟିପତି କରିବି? ସ୍କିଲ୍ କହୁଛି, ଯୋଉ ଗୁଡ଼ାକ ପସିବିଲିଟି ହବ ସେଗୁଡ଼ାକ କହୁଛି। ଆଉ ବୋକା ଚୋଦା ଭଳିଆ ଆସିକି ଖାଲି ଭେଜା ଗୁଡ଼ା ଖରାପ କରୁଛ ଧରିକି, ଏଇଟା କିଛି ହେଇପାରୁନି ସେଇଟା କିଛି ହେଇପାରୁନି, ହଉନି ତ ଚାଲ ନା ଗଛକୁ ଭାଇ, ମାର୍କେଟରେ ବହୁତ କ୍ରିଏଟର ଅଛନ୍ତି, ଯା। ମତେ ଯିଏ ପସନ୍ଦ କରୁଛନ୍ତି, ଯିଏ ଭଲ ପାଉଛନ୍ତି, ସେମାନଙ୍କୁ ଭଲ ଲାଗୁଛି, ସେମାନେ କିଛି ଶିଖୁଛନ୍ତି, ସେମାନେ କୋଟିଏ ଟଙ୍କା ଆଶାରେ ଆସିନାହାନ୍ତି, ସେମାନେ ଆସିଛନ୍ତି କି କିଛି ଶିଖିଗଲେ ନିଜେ ନିଜେ ପ୍ରାକ୍ଟିସ୍ କରିବା ଦ୍ୱାରା ଆଜି ନୁହଁ ତ କାଲି ପାଇବେ ବୋଲି। ବୋକା ଚୋଦା ମୂର୍ଖ। ଶାନ୍ତ ଶାନ୍ତ ଶାନ୍ତ, ଛାଡ଼ ଭାଇ, ହେଇଗଲା ଟିକେ ସିରିୟସନେସ୍ ତ କିଛି ନାହିଁ, ସିରିୟସ୍ ତମମାନଙ୍କ ପାଇଁ ନାହିଁ ଭାଇ। ଯେଉଁମାନେ ଆସି ଆଲତୁ ଫାଲତୁ କହୁଛନ୍ତି ସେମାନେ ଟିକେ ମୋତେ ହାଲକାରେ ନେଉଛନ୍ତି। ମୁଁ ତ ଏବେ ତ ମା ଭଉଣୀ କହିନାହିଁ, କହିବି ସେ ରୂପ ବି ଅଲଗା ପ୍ରକାର ଅଛି, ସେମାନେ ସବୁ ଛୋଟ ଭାବୁଛନ୍ତି ମୋତେ। ଆଉ କମେଣ୍ଟରେ ନେଗେଟିଭିଟି କଲେ ବି ଭାଇ ସାଇବର ବହୁତ ରେଞ୍ଜ ଯାଏ ମୋର ଚିହ୍ନା ପରିଚୟ ଅଛି, ଚାହିଁଲେ ଏମାନଙ୍କୁ ଆଣ୍ଠେଇ ପେଟେଇକି ବହୁତ ଦୌଡ଼େଇ ଦେବି। ସେଗୁଡ଼ା କିଛି ଆବଶ୍ୟକତାଟା ନାହିଁ, ଆମେ କାହା ସହିତ ଝଗଡ଼ାଝାଣ୍ଟି କରିବାର ନାହିଁ କି କାହାକୁ କିଛି ସମୟକୁ ଏମିତି କରିବାର ନାହିଁ। ଯିଏ ଭୁକିବା ଲୋକ ସେ ତାର ଭୁକିବ, କିନ୍ତୁ ଏଇ ଭୁକିବା କଥାରୁ ଭାଇ ଗୋଟେ ଜରୁରୀ ଇମ୍ପୋର୍ଟାଣ୍ଟ କଥା ତମେମାନେ ଜାଣିବା ଦରକାର ଭାଇ। ଯଦି ଟେଲିଗ୍ରାମ ୟୁଜ୍ କରୁଛ, ଏବେ ନୂଆ ସ୍କାମ୍ ଗୋଟେ ମାର୍କେଟକୁ ଆସିଗଲାଣି, ଏଇଟା ଅଲରେଡ଼ି ହେଇସାରିବଣି କାହା କାହା ସହିତ, ଯଦି ହେଇନାହିଁ ତାହେଲେ ଦେଖ ଭାଇ ମୋ କଥା ସହିତ ଏଠି ସ୍କ୍ରିନ୍ ରେକର୍ଡ଼ିଂ ମୁଁ ଅନ୍ କରିଛି, ତମେ ଏଠି ଦେଖ। ମୋତେ ଏଇ ମେସେଜ ଯିଏ କରିଛି ତା ନାଁ ଦେଖିପାରୁଥିବ, ମୁଁ ଆଉ ତ ଗୋଟାଏ ଫୋନ୍ରେ ଅଛି ଭାଇ, ଗୋଟେ ଫୋନ୍ ଭାଙ୍ଗିଗଲା, ତ ସେଥିପାଇଁ କି ଦେଖିପାରୁଥିବ ଏଠି ମୁଁ ତ ତା ନାଁ ପଢ଼ିପାରୁନି, କିନ୍ତୁ ମୁଁ ତମକୁ କହୁଛି, ଆଗ ସେଇଟା ଦେଖୁଥାଅ କ'ଣ ହେଇଛି ଷ୍ଟୋରି। ଇଏ ଯୋଉ ଯିଏ ନାଁରେ ଗୋଟେ ଝିଅ ନାଁରେ ଟେଲିଗ୍ରାମ ଆଇଡି ବନା ହେଇଛି, ମେସେଜ କରାହେଉଛି, ୟା ପୂର୍ବରୁ 5-6 ଜଣ ଏଇ ସମାନ ଟାଇପ୍ର ନାଁ ଲେଖିକି ଆଉ ଲୋକେସନ୍ ଆଫଗାନିସ୍ତାନ ରହୁଛି, ଆଉ ନିଜକୁ କ'ଣ ଆଗ ଇଣ୍ଟ୍ରୋଡ୍ୟୁସ୍ କରାଉଛନ୍ତି ନା ଭାଇ ମୁଁ କଲିକତାରୁ କହୁଛି, ମୁଁ ଏମିତି ଏମିତି, ମୋ ନାଁ ଚୁମକି ଆଉ ମୋ ଘର କଲିକତା, କିନ୍ତୁ ମୁଁ ଆକ୍ଚୁଆଲି ନା ମୋ ବାପା ମା ଲଣ୍ଡନ ଟିକେ ଚାଲିଗଲେ ତ ମୁଁ ସେଠି ଲଣ୍ଡନରେ ରହିକି ଲଣ୍ଡେଇ ଯାଇଛି, ବୁଝିପାରୁଛ?
अरे बेटी चोद के।
ତ ଇଏ ଏମିତି ଆଗ ମେସେଜ କରୁଛନ୍ତି, ତାପରେ କିଛି ସମୟ ତମେ କଥାବାର୍ତ୍ତା କରିବ, ଦେଖୁଥା ପଢୁଥା, ମୁଁ ତା ଦେହରେ ବହୁତ ଖେଚଡ଼ାମି ଜିନିଷ ସବୁ ଲେଖିଛି, ପଢୁଥା ହେଲା। ମୁଁ କହିଲି ଓ ଆଚ୍ଛା ଏମିତି କଥା କି। ତାପରେ ସେ ମୋତେ ପଚାରିଲା କ'ଣ କରୁଛ, ମୁଁ କହିଲି ମୁଁ କ'ଣ କରିବି, ବେକାର ହେଇ ବଇଛି, ପଇସା ପତ୍ର ନାହିଁ ଆଉ ଭାରି ଟେନସନ୍ ତ ଆଉ କ'ଣ କରିବି। ଦେଖ ପଢୁଥା ପଢୁଥା, ମୋ କଥାକୁ ବି ଶୁଣୁଥା ପଢୁଥା, ମଜା ଆସିବ, ତମେ ପଢୁଥା, ବୁଝିପାରିଲ। ତାପରେ ବହୁତ ଗୁଡ଼ା ଲେଖିଲା ପରେ ମୁଁ ତାକୁ କହିଲି, ସେ ଯେତେବେଳେ କଲିକତା କହିଥିଲା ମୁଁ ବଙ୍ଗଳାରେ ତାକୁ ଲେଖିଲି ଆମାର ତୁମାର ଖାମାର ସବୁ ଲେଖିଲି, ଏରା ତ କହି ହେଉନି, ଟୁଁ ଟାଁ ଲଗେଇ ବୋଲି ସବୁ ତାକୁ ଲେଖିଲି। ଆଉ କିନ୍ତୁ ସେ ବୋକାଚୋଦା କିଛି ବୁଝିପାରିଲାନି, କିଛି ନାହିଁ, ରିପ୍ଲାଏ ଦେଲାନି। ତାପରେ ଯେତେବେଳେ ଧୀରେ ଧୀରେ ଦେଖିଲା, ସେ ତାର ଗୋଟେ ଲିଙ୍କ ଦେଲା, କହିଲା ଏମିତି ଏମିତି ମୁଁ ଗୋଟେ ଟ୍ରେଡର, ମୁଁ ଗୋଟେ ଡିଜିଟାଲ ଏଣ୍ଟରପ୍ରେନିୟର ଅଛି, ମୁଁ ଟଙ୍କା ରୋଜଗାର କରୁଛି, ଏଇ କମ୍ପାନୀ ଏଇଆ ଏଇଆ, ଆଉ ଦେଖିନେ ତ ସେଇଠି ହିଁ ହେଇଥାନ୍ତା ବହୁତ ବଡ଼ ଗଣ୍ଡଗୋଳ। ଯଦି ତୁମ ପାଖକୁ କିଏ ଏମିତି ଆସିବ, ମୁଁ ସେ ଲିଙ୍କରେ କ୍ଲିକ୍ କଲି ନାହିଁ। ଦେଖ, ହାଲାକି ମୋ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କାଟେ ନାହିଁ, କିନ୍ତୁ ୟୁଟ୍ୟୁବ୍ ଅଛି, ବହୁତ ପ୍ରକାର ମୋବାଇଲ ସିଷ୍ଟମ୍ ଗୁଡ଼ା ଆକ୍ସେସ୍ ଅଛି। ଯଦି 19-20 କରିଦେବେ ନା ଭାଇ, ମୋ ଆଧାର କାର୍ଡ଼କୁ ନେଇକି ବି ଫେକ୍ କରିଦେବେ, କାହାଠୁ କାହାଠୁ ଟଙ୍କା ସବୁ ନେଇକି ଚାଲିଯିବେ। ତ ସେଥିପାଇଁ କି ଏସବୁ ଜିନିଷରୁ ଟିକେ ଦୂରେଇକି ରହିବା ନିହାତି ଦରକାର ତୁମମାନଙ୍କର। ଯଦି କିଏ ଆଜି କରିନାହିଁ, କାରଣ ବହୁତ ଗୁଡ଼ାଏ ଗ୍ରୁପରେ ଆପଣମାନେ ଥିବେ, କାରଣ ଏଇ ଗ୍ରୁପରୁ ଏମାନେ କ'ଣ କୋଡ଼ିଂ କେମିତି କରୁଛନ୍ତି ସବୁ ଡିଟେଲ୍ସ ବାହାର କରିଦେଉଛନ୍ତି। ତ ସେଥିପାଇଁ ୱାନ୍ ବାଇ ୱାନ୍ ସମସ୍ତଙ୍କୁ ମେସେଜ କରୁଛନ୍ତି, ୱିନିଂ ପ୍ରୁଫ୍ ବି ଦେଖେଇଦେବେ। କାରଣ ଦେଖ, ଆଇପିଏଲ୍ ଉପରେ ଆମେ ଫ୍ୟାଣ୍ଟାସି ଉପରେ ସବୁ ଡିସ୍କସନ୍ କରୁଛେ ନା, ତ ସ୍କାମର ବି ଅନେଇକି ବସିଛି କି ଯଦି ସେ ସ୍କାମ୍ କରିବାକୁ ଚାହୁଁଛି, ତାହେଲେ କ'ଣ କ'ଣ ସବୁ ତାକୁ ଫଣ୍ଡା ଆପ୍ଲାଏ କରିବାକୁ ପଡ଼ିପାରେ। ତ ସେଥିପାଇଁ ଭାଇ ମୋର ଛୋଟିଆ ରିକ୍ୱେଷ୍ଟ ଏଇଟା ଥିଲା ଗୋଟେ ଆୱାରନେସ୍ ପାଇଁ କି ଜମା ବି ଏ ଭିତରେ ଜମା ବି ଯିବ ନାହିଁ। ଆସିବ, ତାକୁ ମା ଭଉଣୀ ସହିତ ଟାଇମ୍ ପାସ୍ କରିବ, ବିଦା କରିଦେବ, ଗେଟ୍ ଆଉଟ୍। ନହେଲେ ସେମିତି ଜମା ବି ଭାଇ ଲିଙ୍କରେ ଟଚ୍ କରିବନି ମୋ ଭାଇଟା ପରା, ନହେଲେ ବହୁତ ବିପଦ ହେଇଯିବ। ତ ଛାଡ଼, ହେଇଗଲା, କିଛି ହସି ମଜାକ ହେଲା, କିଛି ଇମ୍ପୋର୍ଟାଣ୍ଟ ଜରୁରୀ ଆୱାରନେସ୍ର କଥା ବି ହେଇଗଲା। ଏବେ ଆସିବା ଆଜିର ମୁଖ୍ୟ ଟପିକ୍ ଉପରକୁ। କ'ଣ ନା ସନରାଇଜ୍ ହାଇଦ୍ରାବାଦ ସହିତ ଆର୍ ଆର୍ ମାନେ ରାଜସ୍ଥାନ ରୟାଲ। ଜାଣିଛ ତ, ମୁଁ ଆଉ ଏତେ କାହିଁକି ସର୍ଟରେ ବି ତ କହିଥିଲି, ଏସ୍ଆର୍ଏଚ୍ ଭର୍ସେସ୍ ଆର୍ ଆର୍ ତ କହିଥିଲେ ହେଇଥାନ୍ତା, ବହୁତ ରୋଲ୍ କରୁଛି। ଠିକ୍ ଅଛି, ତ ଆଜି ଖେଳ କେଉଁଠି? ISPCA, ମାନେ ପଞ୍ଜାବ କ୍ରିକେଟ ଆସୋସିଏସନରେ ଖେଳ ହେଉଛି। ତ କାହିଁକି ଆଉ ଡେରି କରିବା? ଯଦି ଖେଳ କଥା କହିବା, ତମାମ ଦୁଇଟାକ ଆମନା ସାମନି ହେଇଛନ୍ତି। ଏସ୍ଆର୍ଏଚ୍ ପୁରା ରେଡି, ଦବଦବା, ପ୍ରଫୁଲ୍ଲ ହିଞ୍ଜେ, ଓକେ, ସାକିବ ହୁସେନ, ଆଉ କିଏ ରହିଲା ଯୋଉ ଗଳେଇଥିଲେ, ମନେ ପଡୁଛି ଖେଳରେ ସୂର୍ଯ୍ୟବଂଶୀ ସୁରଜକୁ ଗଳେଇ ଦେଇଥିଲେ, ଜୟସ୍ୱାଲକୁ ଗଳେଇ ଦେଇଥିଲେ, ଧ୍ରୁବ ଜୁରେଲକୁ ଗଳେଇ ଦେଇଥିଲେ। ସେଇଭଳିଆ କ'ଣ ଆଜି ବି ପୁଣି ଏମାନଙ୍କୁ ଗଳେଇ ଦେବେ? କ'ଣ କିଛି ହବ କି କ'ଣ ରହିଛି ତା ଦେହରେ ସବୁ ମାନେ ଜାଣିବା ଦରକାର ନା। ତ ଚାଲ, ଆଉ ଡେରି କାହିଁ କରିବା? କାହାକୁ କାହାକୁ ନେବା ନ ନେବା ତ କଥା ଠିକ୍ ଅଛି, କିନ୍ତୁ ଆଉ ଟିକେ ବୁଝିବା ଦରକାର। ଯେଉଁମାନେ ଡାଉଟ୍ କ୍ଲିୟର ହେଉନାହିଁ ସେମାନଙ୍କର, ମୁଁ ସେମାନଙ୍କୁ ଡାଇରେକ୍ଟ ନେଇଯାଉଛି ମୋବାଇଲର ସ୍କ୍ରିନ୍କୁ। କିନ୍ତୁ ତା ପୂର୍ବରୁ ଯଦି ଭାଇର କଥା ପସନ୍ଦ ଆସିଲା, ଭାଇ ଯଦି କିଛି କିଛି ହେଲ୍ପ କରୁଛି କଥାରେ, କୋଟିଏ ଟଙ୍କା ନ ଦେଇ ପାରିଲେ ନାହିଁ, କିନ୍ତୁ ସେ ଧାରା ତ ବତେଇ ପାରୁଛି, କିନ୍ତୁ ଭୁଲଚୁକ ହେଉଛି, ତାହେଲେ ଭାଇ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ, ପ୍ୟାରାସା ଫ୍ୟାମିଲି ମେମ୍ବର ହେଇଯାଅ। ଆଜି ଆଇପିଏଲ୍ ଅଛି, କାଲି ନୂଆ ନୂଆ ରୋଜଗାର ଭିତ୍ତିକ ଯାହା ବି କିଛି ଆସିବ, ଜେନ୍ୟୁନିଟିର ସହିତ ଯାହା ବି କିଛି ଅଛି ଏଜୁକେଟ୍ କରିବା ପାଇଁ ମୁଁ ପୁରା ରେଡ଼ି ହେଇକି ଆସିଯିବି। ତ ସେଥିପାଇଁ ଚାଲ, ଆଉ ଡେରି କରିବିନି, ମୋବାଇଲର ସ୍କ୍ରିନ୍କୁ ନେଉଛି HPCA ଷ୍ଟାଡିୟମର, ସରି, HPCA କହିଦେଲି, ନ୍ୟୁ PCA stadium, ଯେଉଁଟାକି ପଞ୍ଜାବ କ୍ରିକେଟ ଆସୋସିଏସନର ଅଛି। ସେଠି କେମିତି ଆଜି କ'ଣ ହେବ? ପୁଣି ସେଇ ଅଲ୍ ଆଉଟ୍ କରିଦେବେ ଆର୍ଆର୍କୁ ଏସ୍ଆର୍ଏଚ୍ ନା ନାଇଁ ଏସ୍ଆର୍ଏଚ୍କୁ ସମସ୍ତଙ୍କୁ ଅଲ୍ ଆଉଟ୍ କରିବେ ଆର୍ ଆର୍? ତ ଚାଲ ସ୍କ୍ରିନ୍ ଉପରକୁ ଯିବା, ତାପରେ କାହାକୁ କାହାକୁ ନେବା, କେଉଁ କେଉଁ ସିଲେକ୍ସନ୍, କେଉଁ କେଉଁ ମେଥଡ଼ରେ କେମିତି ଆମେ ଟିମ୍ ବନେଇବା ଦେଖି ନେବା। ତ ଚାଲ, ସବସ୍କ୍ରାଇବ୍ କରିଦେଲ ତ thank you. ତ ଭାଇ ଦେଖିପାରୁଥିବ, ଯଦି ଦେଖିବା ହେଡ୍ ଟୁ ହେଡ୍ର ରେକର୍ଡ ଏଇ ଲାଷ୍ଟ ପାଞ୍ଚଟା ମ୍ୟାଚ୍ ଭିତରେ, ଲାଷ୍ଟ ପାଞ୍ଚଟା ଏମାନଙ୍କର ସବୁଥିରେ ଏସ୍ଆର୍ଏଚ୍ ଭାଇ ୱିନ୍ କରିଛି ପାଞ୍ଚଟା, ଆର୍ ଆର୍ର କୌଣସି ବି ଅତାପତା ନାହିଁ। ତ ସେଥିପାଇଁ କି 15ଟା ଟିମ୍, ଯେହେତୁ ମୁଁ ଆଜି ତୁମକୁ ମାଇ 11 ସର୍କଲରେ ଟିମ୍ ବନେଇକି ଦେଖେଇବି, ଷ୍ଟ୍ରକ୍ଚର ବେସ୍ ମେଥଡ଼ ନର୍ମାଲି ରଖିବି, ଯେତେରୁ ଯେତେ ସିମ୍ପଲ୍ ରଖିବି, ଯେଉଁଠୁ ତୁମେ ବୁଝିଯିବ ଟସ୍ ପରେ ସେଠି କିଛି ଚେଞ୍ଜେସ୍ କରିନେଇ ପାରିବ। ଓକେ, ଚେଷ୍ଟା କରିବି, ତା ଦେହରେ ବି ଯଦି ଭୁଲ ହେବ କ୍ଷମା କରିଦେବ। ଦେଖିପାରୁଥିବ ସବୁଥିରେ ଏସ୍ଆର୍ଏଚ୍ ହିଁ ଟପ୍ରେ ଅଛି। ଯଦି ଏସ୍ଆର୍ଏଚ୍ ଟପ୍ରେ ଅଛି, ତ ସେଇ ଜିନିଷ ସମସ୍ତେ କରିବେ, ବୁଝିପାରୁଛ ନା? କ'ଣ କରିବେ ଦେଖ, ସବୁଥିରେ ତମେ ଏଠି ଯଦି ଦେଖିବ, ଯେତିକ ବି ସ୍କୋରିଂ ଦେଖ, ଏଠି ଦେଖ, ଏସ୍ଆର୍ଏଚ୍ ସବୁ ଜିତିଛି, ଜିତିଛି, ଜିତିଛି। ଏସ୍ଆର୍ଏଚ୍ ଓନ୍ ଦେଖ, ଫାଷ୍ଟ ଓନ୍ ହେଲା ଦେଖ, ପାଞ୍ଚଟା ୱିକେଟ୍ 9 ବଲ୍ ଥିଲା, 57 ରନ୍ରେ, 44 ରନ୍ରେ, 36 ରନ୍ରେ, 1 ରନ୍ରେ। ତ ବୁଝିପାରୁଛ ତ, ଏଇ 1 ରନ୍ର ପାରିଟା ଯେଉଁ ଅଛି, ଏଇ ଗୋଟାକ ଟି20 50ତମ ମ୍ୟାଚ୍ 2024ରେ 2 ମେରେ। ତ ଏଥିରେ ଦେଖ ସଞ୍ଜୁ ସାମସଙ୍ଗ ଥିଲା, କିନ୍ତୁ ଏଠି କ'ଣ ହେଇଥିଲା ଗୋଟେ ଜିନିଷ ଆମେ ଦେଖିବା। ଜୟସ୍ୱାଲ, ବଟଲର, ଆଚ୍ଛା ବଟଲର ସେପଟେ ଥିଲା ନା 2004ରେ। ରିଆନ ପରାଗ ବି ଥିଲା, ହିଟମାୟର ଅଛି, ପାୱେଲ ତ କଲିକତାକୁ ପଳେଇଛି, ଜୁରେଲ ଅଛି, ଅଶ୍ୱିନୀ ବାବୁ ତ ରିଟାୟାର୍ଡ ନେଇଗଲେଣି। ତ ଖେଳ କ'ଣ ହବ? ଜୁରେଲ, ରିହାନ ପରାଗ, ଜୟସ୍ୱାଲ, ସରିଗଲା ଏମାନେ, ସରିଗଲା। ତ ହାଇଦ୍ରାବାଦର ହେଡ୍ ଠିକ୍ ଅଛି, ଅଭିଷେକ ନାହିଁ ରେ, ରେଡ୍ଡି 76 ବାଡ଼େଇଛି, ହେନରି କ୍ଲାସନ୍ 42। ଚାଲ, ଆଉ ଲେଟ୍ କାହିଁ କରିବ, ଏତିକି ତ କାଫି। ଆଉ ଏତିକିରେ ତମମାନଙ୍କୁ ମୁଁ ପୁରା ବତେଇଦେବି। ଓକେ, କିଛି ଟେନସନ୍ ନାହିଁ, ସିମ୍ପଲି ବତେଇବି। 10 ଗାଡ଼ି ସୁନା ବୋପା ମା, ଫ୍ରି ଟୁ ପ୍ଲେ। ଚାଲ କ୍ରିଏଟ୍ ଟିମ୍କୁ ଯିବା। କ'ଣ ଆମେ କଥା ହେଇଥିଲେ, କାର କାର ମନେ ରହିଲା? ମନେ ରହିଲା ତ? କିଏ କିଏ ଆମେ ନେବା? ଧ୍ରୁବ ଜୁରେଲ, ସେ ହେନରି କ୍ଲାସନ୍, ତାପରେ କିଏ? ଜୟସ୍ୱାଲ, ଟ୍ରାଭିସ୍ ହେଡ୍, ଆଉ ଗୋଟେ କିଏ କହିଲା? ଆଉ ଗୋଟେ କିଏ? ଆଉ କିଏ ନାହିଁ ନା? ତାପରେ ଆଉ କିଏ? ରେଡ୍ଡି, ଅଭିଷେକ ଶର୍ମା ନାହିଁ, ରିଆନ ପରାଗ, ଏତିକି। ହଁ, ହେଇଗଲା ତ। 3 3 6, ଆଙ୍କର 3, ତାଙ୍କର 3। ବୋଲର କ'ଣ କରିବା? ଆର୍ଚର। ଆର୍ଚରଟା ଭାଇ କେମିତି ପୂର୍ବଥର ମୁମ୍ବାଇ ସହିତ ବାଡ଼େଇ ଦେଇଗଲା ନନଷ୍ଟପ୍, କ'ଣ ଏଥର ବି ସେମିତି ବାଡ଼େଇବ? ଠିକ୍ ଅଛି, କିନ୍ତୁ ପ୍ଲାନ୍ ବେସ୍ ଷ୍ଟ୍ରକ୍ଚର ଦେଇଦେଉଛି, ଏଠୁ ତମେ ଚେଞ୍ଜ ଚାଞ୍ଜ କରିବ, ହେଲା। କିନ୍ତୁ ଯଦି ଦେଖିବା ଏଇ ରିସେଣ୍ଟ 2026ରେ ଇଶାନ ମଲିଙ୍ଗା, ସରି, ସାକିବ ହୁସେନ ଆଉ ପ୍ରଫୁଲ୍ଲ ହିଞ୍ଜେ ଖାଡ଼ି ପୁରା 4 4 ପୁରା ଶୁଆଇ ଦେଇଥିଲେ। ଓକେ, ସେଇଟା କେମିତି ବାଇଚାନ୍ସ ହେଇଯାଇଥିଲା ନା। ଆଉ ଦେଖ, ଷ୍ଟ୍ରକ୍ଚର ବନଉଛି, ମାନେ ହେଇଯାଇଥିଲା ବୋଲି କ'ଣ ଯଦି ହେଇଗଲା, ଯଦି କମ୍ କମ୍ ସ୍କୋରିଂ ହେଲା, ତ ଆମେ ଏଠି କ'ଣ କରିବା? ଏଶାନ ମଲିଙ୍ଗା, ଆର୍ଚର ସମସ୍ତେ ନେବେ। ଭାଇ ଦେଖ, ଆର୍ଚରକୁ 85% ଲୋକ ନେଇଛନ୍ତି। ତ ଏଠୁ ଆମେ ଆଉ ଟିକେ ରିସ୍କ ନେବା। ଆର୍ଚର ଟିକେ ରୁହ, ରାଜସ୍ଥାନର ନାଣ୍ଡ୍ରି ରହିବ, ସାକିବ ହୁସେନ ରହିବ, ପ୍ରଫୁଲ୍ଲ ହିଞ୍ଜେ 2% ଲୋକ ନେଇଛନ୍ତି। ଓ ମାଇ ଗଡ୍। ଓକେ, ଆଉ ଜଣେ, 4 ହେଇଗଲା, 6 ହାଇଦ୍ରାବାଦର ହେଇଗଲା। ଆଉ ରାଜସ୍ଥାନର ଗୋଟାଏ ଦରକାର। ରାଜସ୍ଥାନର ଆମେ ଗୋଟାଏ ବୋଲର ନାଣ୍ଡ୍ରି ବର୍ଗର ନେଇଛେ, ଆଉ ଗୋଟେ ନେଇଯିବା କିଏ ନା ବି ଶର୍ମା। ଭାଇ, ଭବିଷ୍ୟବାଣୀ ଗୋଟେ ଲକ୍ କରିବା। ଭାଇ, ଗୋଟେ ଭବିଷ୍ୟବାଣୀ ଆମେ ଲକ୍ କରିବା। ଦେଖ, ସେଇ ସମାନ ରିଆନ ପରାଗ ଆଉ ନୀତିଶ ରେଡ୍ଡି। କ'ଣ କରିବା? ସାଙ୍ଗେ ସାଙ୍ଗେ ଏଠି କ'ଣ କରିବା? ସି, ଏଠି କରିବା ଭିସି। ଭାଇ ଦେଖ, ଷ୍ଟ୍ରକ୍ଚର ଦେଇଦେଲି, ବାସ୍। ଏଇ ଗୋଟାଏ ଟିମ୍, ଆଉ କିଛି ଦରକାର ନାହିଁ। ଏଇ ଗୋଟାଏ ସରିଗଲା। ଏଇ ସମାନ ରହିବ। କ'ଣ କରିବା? ପ୍ରଫୁଲ୍ଲ କିଛି କାମ ନାହିଁ। ଦେଖ, ପ୍ଲେନ୍ କହୁଛି, ପ୍ରଫୁଲ୍ଲ ତମର କିଛି ଲାଗୁଛି କାମ ନାହିଁ, ଠିକ ଅଛି, ପ୍ରଫୁଲ୍ଲ ଯାଅ, ପ୍ୟାଟ୍ କମିନ୍ସ ରୁହ। ସାକିବ ହୁସେନଙ୍କର ଏଇ ଟିମ୍ ରଖ, ସାକିବ ହୁସେନର କିଛି କାମ ନାହିଁ। ଆର୍ଚର ଆସ, ଏଇ ଟିମ୍ ଷ୍ଟ୍ରକ୍ଚର ଥାଉ। ଓକେ, ଏତିକି। ଠିକ ଅଛି। ରିଆନ ପରାଗର ବର୍ତ୍ତମାନ କାମ ନାହିଁ। କ'ଣ କରିବା? ଯେହେତୁ ଟପ୍ ଅର୍ଡର ଯଦି ରହିଗଲେ ସେଟ୍ ହେଇକି, କିନ୍ତୁ ରିଆନ ପରାଗ ତ ଆସିବ ନା। ତ ଏଠି କ'ଣ କରିବା? ଯଦି ଦେଖିବା, ସୂର୍ଯ୍ୟବଂଶୀକି ନେବା। ଓକେ, ରାଜସ୍ଥାନ 6 ହେଇଗଲେ, ହାଇଦ୍ରାବାଦ 5 ହେଇଗଲେ। ଯଦି ରେଡ୍ଡି କାମକୁ ନୁହଁ, ଅଭିଷେକ ଶର୍ମା ରହିଗଲା। ଓକେ, ନିଅ ଭାଇ, କରିଦେଲି ନା। ହାର୍ନି କହୁଛି, ସରି ଭାଇ, ମିଷ୍ଟେକ୍। ହେନରି କ୍ଲାସନ ଯଦି ନା, ଇଶାନ କିଶାନ 86% ଲୋକ ନେଇଛନ୍ତି ତାକୁ। ଦେଖିଲ, ସରିଲା। କିନ୍ତୁ ଏଠି ହାଇଦ୍ରାବାଦ ପାରିଲା ନାହିଁ ରେ ବାପା, ଏଠି ନାହିଁ ରିସ୍କ। ଦେଖ, ଡିଫେନ୍ସିଆଲ ପ୍ଲେୟାର ମୁଁ କେଇଟା ନେଇଛି ତମେ ଦେଖ। ଲୋୟର ସିଲେକ୍ସନ ନେଇଛି ଭାଇ। ସି ବି ସି ବନେଇ ଦିଅ, କିଛି ନାହିଁ। ଦେଖ, ତମେ ଯଦି ଟ୍ରାଭିସ୍ ହେଡ୍କୁ ସି ବନେଇବ, ଅଭିଷେକ ଶର୍ମାକୁ ଭିସି ବନେଇବ, ଦେଖାଉଛି, ଏକ୍ଜାମ୍ପଲ ଦେଖାଉଛି, ଏଇଟା ଫିକ୍ସ ଲାଷ୍ଟ, ଆଉ କିଛି ବୁଝେଇବିନି। ଯିଏ ବୁଝିବା କଥା ଭାଇ ବୁଝିଯିବ। ସି ଭିସି ପୁଣି ସି ଭିସି ଯଦି ମୁଁ ବନେଇଦେଲି ଏଇ ଷ୍ଟ୍ରକ୍ଚରରେ, ଯଦି ମୋର ଆର୍ଚର ଯୋଡ଼ା ୱିକେଟ୍, ତିନିଟା ୱିକେଟ୍, ୟା ଦିଟା ଦିଟା ନେଇଗଲା, ଇଏ ଦିଟା ଦିଟା ଚାରିଟା ଯଦି ନେଲା କେତେବେଳେ, ଏମାନେ ରନ୍ ବାଡ଼େଇ ସାରିଲା ପରେ ଯଦି ଏମାନେ ଦିଟା ଦିଟା ୱିକେଟ୍ ନେବେ, ତାହେଲେ ଖେଳ ଏମିତି ହେଇଯିବ। ବାସ୍। ଦେଖ, ବି ଶର୍ମା ସମସ୍ତଙ୍କ ପାଖରେ, କିନ୍ତୁ ସଲିଲ ଅରୋରା ସମସ୍ତଙ୍କ ପାଖରେ ନଥିବ। ସରିଗଲା। ବି ଶର୍ମା ଏଠି ଦେଖ, ଏଠି କହିବା ଧ୍ରୁବ ଜୁରେଲକୁ ସମସ୍ତେ ନେଇଥିବେ। କେତେ ପରସେଣ୍ଟରେ ନେଇଛନ୍ତି ଧ୍ରୁବ ଜୁରେଲକୁ? 80%। ନା ଭାଇ, ଏଠି ଫେରେରାକୁ ନେବା, 20% ଲୋକ ଅଛି। ସିମ୍ପଲ ଲଜିକ୍ ହେଉଛି, ସିମ୍ପଲ। ବାସ୍, ଏଇଟା ମୋର ଫିକ୍ସ ରହିବ। ସି ବି ସି କମ୍ବିନେସନ୍ ଚେଞ୍ଜ କରିବି। ବାକି ଏଇଟା 10ଟା ମୁଁ ବନେଇବି। ସି ବି ସି ସି ବି ସି ବନେଇ ସାରିଲି। ଏଠୁ ସୂର୍ଯ୍ୟବଂଶୀ, ଜୟସ୍ୱାଲକୁ ପୁରା ଉଡେଇ ଦେବି, ସେଠି ରଖିବି ରିଆନ ପରାଗକୁ ରଖିବି, ଆଉ କାହାକୁ ରଖିବି ସେଇଟା ମୁଁ ତୁମକୁ ଟେଲିଗ୍ରାମରେ ଦେଇଦେବି ଯେତେବେଳେ ଟସ୍ ପଡ଼ିଯିବ। ସରିଲା ମୋର ଆଜିର ଯୋଡ଼ାଏ ଟିମ୍, ସରି, ଗୋଟାଏ ଟିମ୍ ହେଇଗଲା ଫିକ୍ସ, ଆଡ୍ ଆସିବ ନାହିଁ। ଦେଖ, ସାଙ୍ଗେ ସାଙ୍ଗେ ଜଏନ୍ କଣ୍ଟେଷ୍ଟ ଆଉ ଥରେ ଫ୍ରିରେ କ୍ଲିକ୍ କରିଦେଲେ ଗୋଟାଏ ଟିମ୍ ଜଏନ୍ ହେଇଯିବ। ସରିଗଲା, ଟିମ୍ ହେଇଗଲା। ତ ଆଉ ଆଡ୍ ଯଦି ଆସୁଛି, ସେଟିଂକୁ ଯିବ, ତମର ପ୍ରାଇଭେଟ୍ ଡିଏନ୍ଏସ୍ଏସ୍କୁ ତାକୁ ବନ୍ଦ କରିଦେବ। ସେଗୁଡ଼ାକ ଟେଲିଗ୍ରାମରେ ଦେଇଦେବି, କିଛି ଟେନସନ୍ ନେବା ଯେ ଜାଣିପାରୁନ, ଟେଲିଗ୍ରାମରେ ଆସି ମୋତେ ପର୍ସନାଲ ମେସେଜ କରିବ। ଏଗେନ୍ ଯିବା ପୂର୍ବରୁ କହିଦେବି, this video is only for educational purpose only. I am not promoting any app or website, okay?